ହ୍ୟାଲୋ ଫ୍ରେଣ୍ଡସ୍, କେଉଁ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ତାରା ତାରିଣୀ ସିରିଏଲରେ ଅଭିନୟ କରୁଥିବା କୁନି ତାରିଣୀ ଓ ବୀର? ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁନି ତାରିଣୀ ଓ ବୀରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାରା ତାରିଣୀ ସିରିଏଲରେ ଶିଶୁ କଳାକାର ଭାବେ ଅଭିନୟ କରୁଥିଲେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। କୁନି ତାରିଣୀ ଓ ବୀରଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ କୁନି ତାରିଣୀ ଓ ବୀରକୁ ଖୁବ୍ ପସନ୍ଦ କରନ୍ତି। ଆଉ କୁନି ତାରିଣୀ ଓ ବୀର ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଦୁହିଁଙ୍କ ଆକ୍ଟିଂକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। କୁନି ତାରିଣୀଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ତାରା ତାରିଣୀ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଥିଲା। ତାହେଲେ ଫ୍ରେଣ୍ଡସ୍, କୁନି ତାରିଣୀ ଓ ବୀର ବର୍ତ୍ତମାନ କୌଣସି ହେଲେ ଧାରାବାହିକରେ ନଜର ଆସିନାହାନ୍ତି। ଆଉ ଆଗାମୀ ଦିନମାନଙ୍କରେ ବହୁତ ସାରା ଧାରାବାହିକରେ ଆପଣମାନେ କୁନି ତାରିଣୀ ଓ ବୀରକୁ ଦେଖିବାକୁ ପାଇପାରିବେ। ଦୁହେଁ ନିଜର ଅଭିନୟ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି, ଏଥିସହିତ ନିଜର ପାଠପଢ଼ାକୁ ମଧ୍ୟ ଜାରି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁନି ତାରିଣୀ ଓ ବୀରଙ୍କ ଆକ୍ଟିଂ କେମିତି ଲାଗେ ବା କୁନି ତାରିଣୀ ଓ ବୀର ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।